ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଥିବା ବିଧାୟକଙ୍କର କାର୍ଯ୍ୟଦକ୍ଷତା ଉପରେ ମତ ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ଧର୍ମେନ୍ଦ୍ର କହିଛନ୍ତି ଯେ ବିଜେପି ନୂଆ ନେତୃତ୍ୱ ସୃଷ୍ଟି କରୁଥିବା ଏକ ସାମୂହିକ ବ୍ୟବସ୍ଥାର ଦଳ। କିଛି ନୂଆ ମନ୍ତ୍ରୀଙ୍କ ଉଦାହରଣ ଦେଇ ଧର୍ମେନ୍ଦ୍ର କହିଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କିମ୍ବା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦଙ୍କୁ ହୁଏତ ପୂର୍ବରୁ ଅନେକ ଲୋକ ଜାଣିନଥିବେ, କିନ୍ତୁ ସେମାନେ ମଞ୍ଜିରୁ ବଟବୃକ୍ଷ ବନିବାର ଦକ୍ଷତା ରଖିଛନ୍ତି। ତେବେ ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆରେ କ'ଣ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରଭାତୀ ପରିଡ଼ା କିଏ? ଉପମୁଖ୍ୟମନ୍ତ୍ରୀ। ଆଜି ମୁଁ କହୁଛି, ମୋର ପୁରା ଯେମିତି ଆମର ଯେଉଁମାନେ ଆମ ସାମ୍ନାରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ଅଛନ୍ତି, ଆଉ ଯେଉଁ ଭଳିଆ ଭାବେ ନୂଆ ନେତୃତ୍ୱ ଭାରତୀୟ ଜନତା ପାର୍ଟି ନାଁରେ ଅଭ୍ୟୁଦୟ ହେଇଛି, ଆଜି ଲାଗୁଥାଇପାରେ ଯିଏ ନିତ୍ୟାନନ୍ଦ ଗଣ୍ଡକୁ ଓଡ଼ିଶା ଲୋକମାନେ ନାଁ ଶୁଣିନଥିଲେ, କିନ୍ତୁ ତା ଭିତରେ ଥିବା ସମ୍ବେଦନଶୀଳ ଚରିତ୍ର। ସମ୍ପଦ ସ୍ୱାଇଁ କିଏ? ଓଡ଼ିଶାର ଶିଳ୍ପ ବିଭାଗର ଦାୟିତ୍ୱ ବୁଝିଲା ଭଳିଆ କ୍ଷମତା ଅଛି କି? ପ୍ରଭାତୀ ପରିଡ଼ା କିଏ? ଉପମୁଖ୍ୟମନ୍ତ୍ରୀ ହେବାର ଦକ୍ଷତା ଅଛି କି? ଏ ପ୍ରଶ୍ନ କିଛି ବନ୍ଧୁମାନଙ୍କ ଭିତରେ ଉଙ୍କି ମାରୁଥାଇପାରେ। କିନ୍ତୁ ଯେତେବେଳେ ଗୋଟିଏ ମଞ୍ଜି ବଟବୃକ୍ଷ ଯିବା ହେବା ରାସ୍ତା ଆରମ୍ଭ କରେ, ଆରମ୍ଭ ଦିନରେ ସେ ଛୋଟ ଗଛ ଥାଏ, ଧୀରେ ଧୀରେ ସେ ବଟବୃକ୍ଷକୁ ଯାଏ। ଭାରତୀୟ ଜନତା ପାର୍ଟି ଗୋଟେ ସାମୂହିକ ବ୍ୟବସ୍ଥାର ଦଳ, ସାମୂହିକ ବ୍ୟବସ୍ଥାର ଦଳ। ଆଜି ଯେଉଁମାନେ ଅଜଣା ଅଛନ୍ତି ସେମାନେ ବହୁତ ମୁଁ ତ ମୋର ଦଳର ଏଥରର ନିର୍ବାଚିତ ହେଇଥିବା ବହୁତ ନୂଆ MLA ବନ୍ଧୁମାନଙ୍କୁ ଦେଖିକି, MP ବନ୍ଧୁମାନଙ୍କୁ ଦେଖିକି ମୋ ମନରେ ଏତେ ବିଶ୍ୱାସ ଭରିଛି। ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆମକୁ ସଂସ୍କାରରେ ଯୁକ୍ତ କରିକି ରଖନ୍ତୁ, ଆମ ଭିତରେ ଅହଙ୍କାର ନ ଭରନ୍ତୁ। ଓଡ଼ିଆ ଲୋକମାନେ ଆମକୁ ବିଶ୍ୱାସ କରିବେ। ଏଇଟା ଆମର ଭାରତୀୟ ଜନତା ପାର୍ଟିର ଯେଉଁ ବିଚାର, ଯେଉଁ ତତ୍ତ୍ୱ ଆଉ ଆମର ଯେଉଁ ପରିଶ୍ରମର ପ୍ରାମାଣିକତା ଅଛି, ମୋତେ ଲାଗୁଛି ଆମେ ଓଡ଼ିଆ ଲୋକଙ୍କୁ ନିରାଶ କରିବୁନି କିମ୍ବା ଓଡ଼ିଆ ଲୋକମାନେ ଆମକୁ ଭରସା ଛାଡ଼ିବେ ନାହିଁ।
ଏଥର ପ୍ରଥମ କରି ବିଜେପି ରାଜ୍ୟରେ ସରକାର ଗଢ଼ିଛି ଏବଂ ବହୁ ବିଧାୟକ ଏବଂ ମନ୍ତ୍ରୀ ଏମିତି ଅଛନ୍ତି ଯେଉଁମାନେ ନୂଆ ମୁହଁ ହିସାବରେ ଏଥର ସାମ୍ନାକୁ ଆସିଛନ୍ତି। ସେମାନଙ୍କର ଦକ୍ଷତା ରାଜ୍ୟବାସୀ ଦେଖିବେ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଆପଣ ଖୁବ୍ ଶୀଘ୍ର ଦେଖିବେ ନ୍ୟୁଜ୍ 18 ଓଡ଼ିଆରେ।